Rafale aircraft is a very high thrust and capable over their operations aircraft.
ବାୟୁସେନା ଦିବସରେ ରାଫେଲର ଧମାକାଦାର ଏଣ୍ଟ୍ରି। ଆକାଶ ମାର୍ଗରେ ଦମ୍ ଦେଖାଇଲା ଲଢୁଆ ଯୁଦ୍ଧ ବିମାନ ରାଫେଲ। ଦୁଇଟି ଜାଗୁଆର ଓ ଦୁଇଟି ମିରାଜ ସହ ବିଜୟ ଫର୍ମେସନ ସହ ବିଭିନ୍ନ ପ୍ରକାରର କଳାବାଜି ଦେଖାଇଥିଲା ଏହି ନବାଗତ fighter jet.
Formation comprising Rafale, flanked by Jaguars and Mirage 2000.
आज के समारोह को पूर्णता प्रदान करते हुए।
ଉତ୍ତରପ୍ରଦେଶ ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ଚିତ୍ତାକର୍ଷକ ପରେଡ୍ ସହ ଆରମ୍ଭ ହୋଇଥିଲା 88ତମ ଭାରତୀୟ ବାୟୁସେନା ଦିବସ।
नेतृत्व स्क्वाड्रन लीडर राजन वीर बेनीपाल के हाथों में।
ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସହ ସ୍ଥଳ ଓ ନୌସେନା ମୁଖ୍ୟ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପରେଡ୍ ଅଭିବାଦନ ଗ୍ରହଣ କରିଥିଲେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଆର୍.କେ.ଏସ୍. ଭଦୌରିଆ। ବୀରବାଦ୍ୟ ତାଳେ ତାଳେ କଦମ ମିଳାଇଥିଲେ ବିଭିନ୍ନ ସ୍କ୍ୱାଡ୍ରନର ପୁରୁଷ ଓ ମହିଳା ବାୟୁବୀର। ଏହାପରେ ପ୍ରଦାନ ହୋଇଥିଲା ଯୁଦ୍ଧ ସେବା ଓ ବାୟୁସେନା ଆଦି ମେଡାଲ। ଏଥିରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ର ଅଦମ୍ୟ ସାହସ ଓ ପରାକ୍ରମ ଦେଖାଇଥିବା ବାୟୁବୀରଙ୍କୁ ମଧ୍ୟ ପଦକ ପ୍ରଦାନ କରିଥିଲେ ବାୟୁସେନା ମୁଖ୍ୟ।
The recent induction of state-of-art Rafale, Chinook and Apache aircraft have added significantly to our combat capability over our adversaries in the battlefield. IAF has been rapidly shifting to indigenous equipment. The LCA, ALH, Netra AEW&C, Akash surface-to-air missile systems, Astra Air-to-Air missile, BrahMos, IACCS networked environment, and a range of indigenous radars are many successes of our home industry which are already operational in the Indian Air Force today.
ପଦକ ପ୍ରଦାନ ଓ ପରେଡ୍ ଅନ୍ତେ ଆରମ୍ଭ ହୋଇଥିଲା ବହୁ ପ୍ରତୀକ୍ଷିତ ଏୟାର ଶୋ। ଶକ୍ତିଶାଳୀ ଚିନୁକ୍ର ହେଭି ଲିଫ୍ଟ, ଆପାଚେ ଓ ମି 35 ହେଲିକପ୍ଟରର ଏକଲବ୍ୟ ଫର୍ମେସନ, ସୁପର ହର୍କୁଲେସ୍ ଓ ଗ୍ଲୋବ ମାଷ୍ଟରର ଫ୍ଲାଇପାଷ୍ଟ, ସୁଖୋଇର ତ୍ରିଶୂଳ ଫର୍ମେସନ। ଆକାଶ ମାର୍ଗରେ ଶକ୍ତି ପ୍ରଦର୍ଶନ କରିଥିଲେ ଗୋଟିଏ ପରେ ଗୋଟିଏ ମୋଟ 56 ବିମାନ ଓ ହେଲିକପ୍ଟର। ତେବେ ରାଫେଲ ଦମ୍ ଦେଖାଇବା ବେଳେ ତାଜୁବ ହୋଇଯାଇଥିଲେ ସମସ୍ତେ। ରାଫେଲ ସମେତ ମିଗ୍, ସୁଖୋଇ, ତେଜସ୍ ବି ଦେଖାଇଥିଲେ ତାକତ। ଭାରତୀୟ ବାୟୁସେନାରେ ଥିବା ମହିଳା ପାଇଲଟ ସାରଙ୍ଗ ଫର୍ମେସନ ଦେଖାଇଥିବା ବେଳେ ସୂର୍ଯ୍ୟକିରଣ ଫର୍ମେସନ ଦର୍ଶକଙ୍କ ଆଖି ଝଲସାଇ ଦେଇଥିଲା। ଡାକୋଟା ଓ ଟାଇଗର ମଥ ଭଳି ଭିଣ୍ଟେଜ୍ ଏୟାରକ୍ରାଫ୍ଟ ଦେଖାଇଥିଲେ ନିଜ କଳା କୌଶଳ। ଦେଶର ଅଖଣ୍ଡତା ଓ ସାର୍ବଭୌମତ୍ୱ ରକ୍ଷା ପାଇଁ ବାୟୁସେନା ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ଏହି ଅବସରରେ କହିଛନ୍ତି ବାୟୁସେନା ମୁଖ୍ୟ।
On this solemn occasion, let us all rededicate ourselves to work actively towards transforming Indian Air Force into a force that is lean and formidable and above all self-reliant. The Indian Air Force is grateful for the nation's trust, confidence and support. On behalf of all air warriors, I would like to assure the nation that the Indian Air Force will evolve and be ever ready to safeguard our nation's sovereignty and interests in all circumstances. Jai Hind.
ବାୟୁସେନାକୁ ପୁରିଲା 88 ବର୍ଷ। 1932 ମସିହା ଆଜିର ଦିନରେ ବିଧିବଦ୍ଧ ଭାବେ ପ୍ରତିଷ୍ଠା ହୋଇଥିଲା ଇଣ୍ଡିଆନ୍ ଏୟାରଫୋର୍ସ। ଆଜି ବାୟୁସେନା ଦିବସ ଅବସରରେ ବାୟୁବୀରକୁ ବଧାଇ ଜଣାଇଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଆମ ଆକାଶକୁ ସୁରକ୍ଷିତ ରଖିବା ଏବଂ ବିପର୍ଯ୍ୟୟ ପ୍ରଶମନରେ ସହାୟତା ପାଇଁ ଦେଶ ବାୟୁସେନା ପାଖରେ ଚିରଋଣୀ ବୋଲି ଟ୍ୱିଟ୍ କରିଛନ୍ତି ରାମନାଥ କୋବିନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଲେଖିଛନ୍ତି, ଆପଣମାନଙ୍କ ପାଇଁ ଦେଶର ଆକାଶ ସୀମା ଯେ କେବଳ ସୁରକ୍ଷିତ ତା ନୁହେଁ, ମା ଓ ମାଟିର ସୁରକ୍ଷା ପାଇଁ ଆପଣମାନଙ୍କ ସାହସ, ତ୍ୟାଗ, ଶୌର୍ଯ୍ୟ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। 1932 ମସିହାରେ ବାୟୁସେନା ପ୍ରତିଷ୍ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କିଭଳି ଯବାନମାନେ ସେମାନଙ୍କ ତ୍ୟାଗ ପରାକ୍ରମ ଦେଖାଇ ଚାଲିଛନ୍ତି, ତାକୁ ଏକ ଭିଡ଼ିଓ ମାଧ୍ୟମରେ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
हम भारतवासी हमारे सुरक्षा बलों के प्रति हमेशा गौरव और आदर की भाव रखते हैं। चाहे वो आर्मी हो, नेवी हो, एयरफोर्स हो, हमारे जवानों का साहस, वीरता, शौर्य, पराक्रम, बलिदान हर देशवासी उनको सलाम करता है। 125 करोड़ देशवासी सुख चैन की जिंदगी जी सके, इसलिए वो अपनी जवानी देश के लिए कुर्बान कर देता है। देश के लिए अपनी सेवा देने वाले सभी एयर वॉरियर्स और उनके परिवारों का मैं अपने हृदय की गहराई से अभिनंदन करता हूं।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରି ବାୟୁସେନାକୁ ଅଭିନନ୍ଦନ ଜଣାଇଛନ୍ତି। 88 ବର୍ଷର ତ୍ୟାଗ, ବଳିଦାନ ଓ ଶ୍ରେଷ୍ଠତାର ଯାତ୍ରା ଆଜି ବାୟୁସେନାକୁ ଘାତକ ଓ ଶକ୍ତିଶାଳୀ କରିଛି ବୋଲି ସେ ଟ୍ୱିଟ୍ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଲେଖିଛନ୍ତି, ଆକାଶ ମାର୍ଗରେ ବାୟୁବୀରକୁ ଅପରାଜେୟ ରଖିବା ପାଇଁ ମୋଦି ସରକାର ଯଥାସମ୍ଭବ କାର୍ଯ୍ୟ କରୁଛନ୍ତି। ସେପଟେ ଭାରତରେ ଅବସ୍ଥାପିତ ଆମେରିକାର ରାଷ୍ଟ୍ରଦୂତ କେନ୍ ଜଷ୍ଟର ଟ୍ୱିଟ୍ କରି ବାୟୁସେନାକୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତ ଆମେରିକା ମଧ୍ୟରେ ସମ୍ପର୍କ ସ୍ଥାପନରେ ପ୍ରତିରକ୍ଷା ସହଯୋଗର ଭୂମିକା ଅଧିକ ବୋଲି ସେ ଟ୍ୱିଟ୍ କରିଛନ୍ତି। ଏଲ୍ଏସିରେ ଭାରତ ଚୀନ୍ ମଧ୍ୟରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାବେଳେ ବାୟୁସେନାରେ ସାମିଲ ବିମାନଗୁଡ଼ିକର ଶକ୍ତି ପ୍ରଦର୍ଶନ ଦେଖି ଛାନିଆ ଚୀନ୍। ଆଜି ହିଣ୍ଡନରୁ ନିଜ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛି ଭାରତୀୟ ବାୟୁସେନା। ଏୟାର ଚିଫ୍ ମାର୍ଶାଲ ଆରକେଏସ୍ ଭଦୌରିଆ ସମ୍ବୋଧନ ବେଳେ ବାୟୁସେନା ଅଧିକାରୀଙ୍କୁ ପ୍ରଶଂସା କରିବା ସହ ଚୀନ୍କୁ ସତର୍କ କରାଇ ଦେଇଛନ୍ତି। ଉତ୍ତର ସୀମାରେ ସୃଷ୍ଟି ହୋଇଥିବା ପରିସ୍ଥିତି ପାଇଁ ବାୟୁସେନା ପ୍ରସ୍ତୁତ ଏବଂ ସମସ୍ତ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ଭାରତ ସଜାଗ ଥିବା କହି ସେ ଚୀନ୍କୁ ଦେଇଛନ୍ତି କଡ଼ା ଚେତାବନୀ। ବ୍ୟୁରୋ ରିପୋର୍ଟ, ଓଟିଭି।